ସକାଳୁ ସକାଳୁ ବର୍ଷା। ଚପଲ ମାଡୁଛ କି? ଓଦା ହବନି। ଯିବ ନାହିଁ, ରାସ୍ତାକୁ ବି ଯିବନି, ଏଇଠି ଖେଳ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲ, ଗୁଡ୍ ମର୍ଣ୍ଣିଂ। ଏଇଠିକି ଆସ, ଏଇଠିକି ଆସ। ହଉ, ଟିକେ କୁହ ଗୁଡ୍ ମର୍ଣ୍ଣିଂ। ଯା ଯା, ପୁଅ ଘରୁ ବୁଲିକି ଆ, ଯା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଟିକେ ପଳେଇ ଆସିଲି ବାରିଆଡ଼େ। ଦେଖନ୍ତୁ, ସକାଳୁ ସକାଳୁ ପାଗ କେମିତି ହେଇଛି, ଚାରିଆଡ଼େ ବର୍ଷା କରିକି ଓଦା କରିଦେଇଛି। ଆଜି ହେଉଛି ପବିତ୍ର ରବିନାରାୟଣ ବ୍ରତ ଓଷା। ତ ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର ହେଇଥିବେ, ଜାଣିଥିବେ ମୁଁ ରବିନାରାୟଣ ବ୍ରତ କରେ। ତ ପୁଅ ତାର ଏଠି ଖେଳୁଥିଲା, ତ ଲାଇନ୍ ନାହିଁ, ରୁମ୍ ଅନ୍ଧାର ପୁରା, ସେଥିପାଇଁ ପଦାକୁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଏ ଶାଢ଼ୀଟା ମୁଁ ଆଣିଥିଲି କଟକରୁ, ତ ବହୁତ ଭଲ ଲାଗୁଛି, ସମ୍ବଲପୁରୀ ପ୍ରିଣ୍ଟିଂ ହେଇଛି। ତ ଏଇଟା ପିନ୍ଧିଦେଇଛି, ସକାଳୁ ସକାଳୁ ରେଡ଼ି ହେଇଯାଇଛି। ବୋଉ ତାଙ୍କର ପୂଜାପୂଜି ଜିନିଷ ରେଡ଼ି କରୁଛନ୍ତି ଓଷା କରିବା ପାଇଁ। ଆଉ ଆମର ଡାଲି, ଭାତ, ଆଉ ଆଜି ତ ଧାନ ଫଳ ଆମେ ଖାଇବୁନି, ବୋଉଙ୍କର ମୋର। ଆମର ପରଟା ଭଜା ହେବ, ଡାଲି। ଆଉ ହଜବେଣ୍ଡ ତ ନାହାନ୍ତି, ଭୋଜି କରିବା ପାଇଁ ଯାଇଛନ୍ତି କପିଳାସ ସାଇଡ଼୍ରେ। ଏତେ ବର୍ଷାରେ ବି ତାଙ୍କର ଭୋଜି, ତାଙ୍କ ଅଫିସ୍ ଷ୍ଟାଫ୍ ସବୁ ଯାଇଛନ୍ତି ଭୋଜି କରିବା ପାଇଁ, ବଣଭୋଜି। ଆଉ କ'ଣ କହିବି? ପୁଅ ତାର ଖେଳୁଛି ଆଉ ରୋଷେଇ ଅଲମୋଷ୍ଟ ଅଧା ଅଧି ସରିଛି। ପାୱାର କଟ୍ ହେଇଯାଇଛି, ତ ମୁଁ ଟିକେ ପଦାକୁ ବୁଲିବାକୁ ପଳେଇ ଆସିଲି। ଆଉ ଆପଣମାନଙ୍କୁ ପବିତ୍ର ରବିନାରାୟଣ ବ୍ରତର ଶୁଭେଚ୍ଛା, ଶୁଭକାମନା। ହଉ, ଚାଲନ୍ତୁ ଯିବା ଘରକୁ, କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ତ ଡୁଗୁ ଏଠି ତାର ଶୋଇପଡ଼ିଛି। ତ ସାଙ୍ଗମାନେ, ଫାଇନାଲି ପୂଜା ପାଇଁ ସବୁ ପ୍ରିପାରେସନ୍ ସରିଲାଣି, ପିଠା ହେଇସାରିଲାଣି ଆଉ ଫଳମୂଳ ବି ମୁଁ ରେଡ଼ି କରିଦେଇକି ଆସିଛି। ବୋଉ ଏବେ ଝୋଟି ପକେଇ ମୁର୍ଜ ପକେଇ ଦେଇଛନ୍ତି ଚଉରାରେ, ପୂଜା କରିବେ। ଆଉ ମୁଁ ଆପଣମାନଙ୍କୁ ଚଉରାଟା ଦେଖେଇ ଦେଉଛି ହାଲକା ଫୁଲକା। ଆଉ ଓଷା ଏବେ ଷ୍ଟାର୍ଟ କରିବୁ, କାରଣ ବର୍ଷା ଯେମିତି ଉଠେଇଛି, ଦେଖନ୍ତୁ କେମିତି ଉଠେଇଛି ବର୍ଷା। ୱେଦର୍ ପୁରା ଖରାପ ଅଛି। ପୁଅ ଶୋଇପଡ଼ିଛି, ଏଇଟା ହିଁ ଠିକ୍ ଟାଇମ୍, ଜଲ୍ଦି ଜଲ୍ଦି ପୂଜା କରିଦେବୁ। ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ପୂଜା ହୁଏ। ଆଉ ଆମର ତ ବ୍ରତ ଗୁଆ 2 ବର୍ଷ ହେଲା କରୁଛୁ, ଅଛି। ବୋଉ ଆଗରୁ କରୁଥିଲେ, ତାଙ୍କର ଅଛି। ଆଉ ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଠି ଭୋଗ ଥାଳି ରେଡ଼ି। ଏଇଟା ହେଉଛି ମୋ ଥାଳି, ସେଇଟା ହେଉଛି ବୋଉଙ୍କ ଥାଳି। ଯେହେତୁ ଆମେ ଦୁଇ ଜଣ ଦୁଇ ଜଣ ମାନେ ଆମ ସନ୍ତାନମାନଙ୍କ ପାଇଁ କରୁଛୁ, ତ ସେଥିପାଇଁ ଆମର ଭୋଗ ଅଲଗା ଅଲଗା ଆସିଥାଏ। ତ ଏଇଟା ମୁଁ ମୋ ପୁଅ ନାଁରେ ଏ ଥାଳିଟା ଭୋଗ ବାଢ଼ିଛି, ସେ ଥାଳିଟା ବୋଉ ତାଙ୍କ ପୁଅମାନଙ୍କ ନାଁରେ ବାଢ଼ିଛନ୍ତି। ଆଉ ଏଠି ଫୁଲ ସବୁ ରେଡ଼ି ହେଇଛି। ତ ଦୁଇଟା ଭୋଗ ଥାଳି। ତ ଯାଇଛନ୍ତି ଉପରକୁ, ଛାତ ଉପରକୁ ଫୁଲ ଆଣିବା ପାଇଁ। ଗେଣ୍ଡୁ ଫୁଲ ଫୁଟିଛି ନା ବହୁତ ସାରା ଛାତ ଉପରେ, ହଜବେଣ୍ଡ ଲଗେଇଥିଲେ। ଆଉ ମୁଁ ଏଠି ବସିକି ଭୋଗକୁ ଜଗିଛି, ବିଲେଇ ପଳେଇ ଆସୁଛି ନା, ମୁହଁ ମାରିଦେବ, ତ ସେଥିପାଇଁ ଚଉରା ମୂଳକୁ ଏବେ ଭୋଗ ନେଇକିରି ଯିବ, ପୂଜା ହେବ। ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୂଜା ବିଧି ଦେଖେଇବି, ଯେତିକି ଯାହା ପାରିବି। ତ ଓକେ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି, ରବିନାରାୟଣ ବ୍ରତ କେମିତି ହୁଏ। ଆକ୍ଚୁଆଲି ଏଇଟା ସନ୍ତାନମାନଙ୍କ ପାଇଁ କରାଯାଇଥାଏ। ହଉ।
ମତେ ରବିବାର ଓଷା କଲେ ଦିଅନ୍ତି ଟିକେ ଭଲ କରି।
କେତେବେଳେ ଆଣିକି ଦେଲେ?
ବାପା ଯାଇକି ଆଇଲେ ନା, ସିଏ ତାକୁ କୋଉ ଟାଇମ୍ ଅଛି ଆଣିଦବ। ବାପା ଯାଇକି ଆଇଲେ। ହଁ, ଆମେ ଦି ଜଣ।
ଶାଶୁ ବୋହୂ କରୁଛୁ ଆଉ। ହଁ, ଓଷା କିନ୍ତୁ ପ୍ରକୃତରେ 3ଟା ବେଳକୁ ପୂଜା ହୁଏ। 3ଟା ବେଳକୁ ଓଷା ପୂଜା ହୁଏ। ଏରା 3ଟା ବେଳକୁ ଓଷା।
ବାରିଆଡ଼େ ଥିଲା, ଭାତ ଦେଇକି ଆସିଥିଲି ତାକୁ, ଟିକେ ଦେଖିଦିଅ। ସୂର୍ଯ୍ୟ ଦେବତା ଆଜି ଉଦୟ ହେଇଛନ୍ତି ଆମ ଆଡ଼େ।
ସକାଳୁ ଟିକେ ଫୁଙ୍କିଦେ ଏଇ ଯୋଉ।
ତାକୁ ନେଇକି ଆସ, ଆସୁନି। ଡୁଗୁ ଓଷା ଦେଖିବାକୁ ଆସିଲା ଶୋଇକି ଲୋ, ନିଦରୁ ଉଠିକି ଡୁଗୁ ଓଷା ଦେଖିଲୁ। ବୋଉ ଓଷା କଲା, ମାମା ଓଷା କଲା, ତମେ କ'ଣ କରୁଥିଲ? ମାମା ଏଇନା ଗୀତ ବୋଲୁଥିଲା, ବାବା ଓଷା କଲା। ଦେଖିଲ, ବାବା ଆସିବା କହିବ ମୋ ପୁଅକୁ ଟିକେ ଓଷା ଦେଖେଇଲେନି, ଶୁଆଇ ପକେଇଲେ।
ଓଷା ଦେଖିବନି କେତେ କହିଛି ମୁଁ ଓଷା ଦେଖିବି, ଓଷା ଦେଖିବି, ଓଷା କରିବି। ଆରେ
ଡୁଗୁ, ତମ ପାଇଁ ଓଷା ହଉଛି ନା ନାଇଁ?
ଓଷା ଦେଖିବୁ?
କୁନି ପୁଅ ବୋଲି ତମ ପାଇଁ ଓଷା ହଉଛି, ଭୋଗ ଖାଇବ ବୋଲି ତମେ।
ହେଲା, ତମେ କୁନି ପୁଅ କି? ଯୋଉ ତ କୁନି ପୁଅ। ମାମା କଳରେ ପଶିଯା, ଶୀତ ଏଇଟା ଲାଗିବନି। ତ ଫାଇନାଲି ସାଙ୍ଗମାନେ, ଓଷା ବ୍ରତ ସାରିଲା ପରେ ଇଭିନିଂ ହେଇଗଲା। ସନ୍ଧ୍ୟା ଦିଆ ଦେଇ ସାରିଲା ପରେ ମୁଁ ବସିକି ଏଠି ଖାଉଛି ଭୋଗ। ତ ଏ ରବି ନାରାୟଣ ବ୍ରତ କଲେ ଯେଉଁ ଭୋଗ କରନ୍ତି ନା, ସେଇ ଭୋଗକୁ ଖାଇକି ହିଁ ରହିବାକୁ ପଡ଼ିଥାଏ। ତ ନହେଲେ ସିଝା ମୁଗ, ଏଇସବୁ ଫଳମୂଳ ଭୋଗ ଆଉ ଏଇ ଯେଉଁ ମଣ୍ଡା ପିଠା ହେଇଥାଏ, ତ ଖାଇକି ରହିବା କଥା। ଆଉ ଏଠି ମୁଁ ଖାଉଛି ଭୋଗ। ସାଙ୍ଗମାନେ, ଏଠି ମୁଁ ଭୋଗ ଖାଇ ଦେଉଛି। ହଜବେଣ୍ଡ ଆଉ ପୁଅ ମଶାରୀ ଲଗେଇକି ପଶି ଯାଇଛନ୍ତି ଭିତରେ। ଖାଇଦେଲୁନି ଟିକେ ଭୋଗ ପିଠା? ଶୁଭୁଛି? ଭୋଗ ପିଠା ଖାଇଦେଲୁନି ଟିକେ।